ରାତିରେ ଦେଖୁଛନ୍ତି କି ଭୟଙ୍କର ସ୍ୱପ୍ନ? ଲାଗିପାରେ ବୃହସ୍ପତି ଦୋଷ। ଗୁରୁବାର ଦିନ କରନ୍ତୁ ଏହି ପ୍ରତିକାର। ସନାତନ ଧର୍ମରେ ସପ୍ତାହର ସମସ୍ତ 7 ଦିନର ନିଜସ୍ୱ ସ୍ୱତନ୍ତ୍ର ମହତ୍ତ୍ୱ ଅଛି, କିନ୍ତୁ ଗୁରୁବାରକୁ ବହୁତ ଶୁଭ, ପବିତ୍ର ଏବଂ ଫଳପ୍ରଦ ବୋଲି ବିବେଚନା କରାଯାଏ। ଏହି ଦିନ ଲକ୍ଷ୍ମୀନାରାୟଣଙ୍କ ପୂଜା ଏବଂ ଉପବାସ କରାଯାଏ ଏବଂ ଉପବାସ କଲେ ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଏବଂ ତାଙ୍କ ଆଶୀର୍ବାଦରେ ଜୀବନ ସମୃଦ୍ଧ ହୁଏ। ଏହି ଦିନ ଲକ୍ଷ୍ମୀନାରାୟଣଙ୍କ ସହିତ ଭଗବାନ ବୃହସ୍ପତିଙ୍କ ମଧ୍ୟ ପୂଜା କରାଯାଏ। ଏହା ବ୍ୟତୀତ ଯଦି କୁଣ୍ଡଳୀରେ ବୃହସ୍ପତିଙ୍କ ଦୋଷ ଉପସ୍ଥିତ ଥାଏ, ତେବେ ଏହି ଦିନ କିଛି ବିଶେଷ ପ୍ରତିକାର ମଧ୍ୟ କରାଯାଏ। ବୃହସ୍ପତିଙ୍କ ଦୋଷ ଯୋଗୁଁ ଜୀବନରେ ଅନେକ ସମସ୍ୟା ଉପୁଜେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ବୃହସ୍ପତିଙ୍କ ଦୋଷ ଲାଗିଲେ କିପରି ଭୟଙ୍କର ସ୍ୱପ୍ନ ଆସେ? ଯଦି ନା, ତେବେ ଆସନ୍ତୁ ଜାଣିବା। ଏହା ସହିତ ଆସନ୍ତୁ ଜାଣିବା ଗୁରୁବାର ଦିନ କ'ଣ ପ୍ରତିକାର କରିବା ଉଚିତ। ଯେତେବେଳେ ବୃହସ୍ପତି ଖରାପ ସ୍ଥିତିରେ ଥାଆନ୍ତି, ସେତେବେଳେ ଏହିପରି ସ୍ୱପ୍ନ ଦେଖାଯାଏ। ଶାସ୍ତ୍ର ଅନୁସାରେ କୁଣ୍ଡଳୀରେ ଦୁର୍ବଳ କିମ୍ବା ଅଶୁଭ ବୃହସ୍ପତି ଗୁରୁ ମାନସିକ ଅଶାନ୍ତି, ଦ୍ୱନ୍ଦ୍ୱ ଏବଂ ନକାରାତ୍ମକ ଶକ୍ତି ସୃଷ୍ଟି କରିପାରେ, ଯାହା ଦୁଃସ୍ୱପ୍ନ ଆଣିଥାଏ। ଏଥିରେ ବାରମ୍ବାର ସରୀସୃପ ପ୍ରଜାତିର ପ୍ରାଣୀ ଦେଖିବା, ଉଚ୍ଚତାରୁ ପଡ଼ିବା, ପରୀକ୍ଷାରେ ବିଫଳ ହେବା କିମ୍ବା ସମ୍ମାନ ହରାଇବାର ସ୍ୱପ୍ନ ଅନ୍ତର୍ଭୁକ୍ତ। ଏହି ସ୍ୱପ୍ନଗୁଡ଼ିକ ଆତ୍ମହତ୍ୟା ବିଚାର କିମ୍ବା ଅବସାଦକୁ ମଧ୍ୟ ସୃଷ୍ଟି କରିଥାଏ। ଗୁରୁବାର ଦିନ ଏହି ପ୍ରତିକାର ଗୁଡ଼ିକୁ ଚେଷ୍ଟା କରନ୍ତୁ। ଗୁରୁବାର ଦିନ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରି ପୂଜା କରିବା ଉଚିତ। ଭଗବାନ ବିଷ୍ଣୁ କଦଳୀ ଗଛରେ ବାସ କରନ୍ତି, ତେଣୁ ଏହି ପବିତ୍ର ଦିନରେ କଦଳୀ ଗଛର ମଧ୍ୟ ପୂଜା କରିବା ଉଚିତ। ଏହି ପବିତ୍ର ଦିନରେ ଉପବାସ ରଖିବା ଉଚିତ। ଏହି ଦିନ ଦାନ ଧର୍ମ ମଧ୍ୟ କରିବା ଉଚିତ। ହଳଦୀ ବ୍ୟବହାର କରିବା ଉଚିତ, କାରଣ ହଳଦୀ ଭଗବାନ ବୃହସ୍ପତିଙ୍କ ସହିତ ଜଡ଼ିତ। ଏହି ଦିନ 108 ଥର ଓମ୍ ବୃମ୍ ବୃହସ୍ପତୟେ ନମଃ କିମ୍ବା ଓମ୍ ଏଂ ଶ୍ରୀଂ ବୃହସ୍ପତୟେ ନମଃ ଜପ କରନ୍ତୁ। ଏହି ସବୁ ଉପାୟ କରିବା ଦ୍ୱାରା କୁଣ୍ଡଳୀରେ ବୃହସ୍ପତି ମଜବୁତ ହୋଇଥାଏ। Bureau report, Onkar news Odia.